ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଶୁଭ ସକାଳ ସମସ୍ତମାନଙ୍କୁ। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲିଣି। ଗାଧେଇ ପାଧେଇ ଆସିକି ମୁଁ ମୋର ମାନେ ଟିକେ ସିନ୍ଦୁର ପିନ୍ଧି ଦେଇକି, କ୍ରିମ୍ ଲଗେଇ ଦେଇକି ମୁଁ ଏବେ ଯିବି ଆକାଶ ଠାକୁରଙ୍କୁ ପାଣି ଦେବି ଆଉ ଠାକୁର ନମସ୍କାର କରିବି। ତ ମାମା ତ ଠାକୁର ପୂଜା ଅଲରେଡ଼ି ଆରମ୍ଭ କରିଦେଲେଣି। ତ ଏବେ ଆଜି ମୋର ଟିକେ ସକାଳୁ ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆଜି ମୁଁ ରୋଷେଇ କରିନାହିଁ। ତ ଡୁଡୁ ବାପାଙ୍କୁ ଆଜି ପଠେଇଥିଲି ଜଳଖିଆ ଆଣିବାକୁ, ତ ସେ ଜଳଖିଆ ନେଇକି ଆସି ସାରିଲେଣି। ତ ଡୁଡୁର ବି ମୋର ଖାଇବା ତା କାମ ଦାମ ମୋର ବି ଅଲରେଡ଼ି ସାରି ସାରିଲିଣି, କାହିଁକିନା ତା କାମଟା ଆଗେ ନ ସାରିଲେ ସେ କାନ୍ଦକୁଟା କରେ, ତ ମୁଁ କିଛି ଆଉ ଅଲଗା କାମ କରିପାରେନି। ମୁଁ ଆକାଶ ଠାକୁରଙ୍କୁ ପାଣି ଦେଇ ଦେଇକି ଠାକୁର ନମସ୍କାର କରି ପଳେଇ ଆସିଲି। ତ ଏଠି ଦେଖନ୍ତୁ, ଡୁଡୁକୁ ଟିଭି ଲଗାଇ ଦେଇଛି, ତ ଟିଭି ସେ ଦେଖୁଛି। ତ ତା ସହିତ ମାମାଙ୍କର ଏଠି ଏବେ ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିସାରିଥିଲା, କିନ୍ତୁ ମାମା ଟିକେ ଆକାଶ ଠାକୁରଙ୍କୁ ପାଣି ଦେଇକି ଆସିବା ଭିତରେ କହିଲେ ତୁଳସୀ ପତ୍ର ଟିକେ ଠାକୁରଙ୍କୁ ଚଢ଼େଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ କିଛି ତୁଳସୀ ପତ୍ର ନେଇ ଆସିକି ଏଠିକି ଜଗନ୍ନାଥଙ୍କୁ ଆଉ କହ୍ନେଇଆଙ୍କୁ ଚଢ଼ଉଛନ୍ତି। ତ ଆପଣମାନେ ବି ଦେଖନ୍ତୁ। ତ ସତ କଥା, ଏଠି ମଙ୍ଗଳା ମା ବି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲରେ ସଜେଇ ହେଇଛନ୍ତି। ତ ଏଠି ଗଣେଶ ବାବା ବି ଆମର ପୂଜା ସରିଗଲେ। ଏଠି ମାମା ଏବେ ବନ୍ଧକୁ ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ ଆଉ କ'ଣ ସକାଳର ସବୁ କାମ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୋର ଆଜି ସକାଳରେ କୌଣସି କାମ ମାନେ ରୋଷେଇ ନାହିଁ। ତ ରୋଷେଇ ତ ନାହିଁ, କିନ୍ତୁ ଯାହାହେଲେ ଚାହା ଟିକେ କରିବାର ତ ନିହାତି ଅଛି, କାହିଁକିନା କମ୍ପଲସରି ଆପଣମାନେ ଜାଣିଥିବେ, କିଛି ରୋଷେଇ ହେଉନୁ ସମସ୍ତଙ୍କର ଚାହା ଟିକେ ସକାଳୁ ଆଗେ ହେବ। ତ ସେମିତି ଆମ ଘରେ ବି ସେମିତି ସକାଳୁ ଚାହା ହେଇଛି। ତା ସହିତ ଚାହାରେ ତ ଆଜି ଖାଲି ହେବନି। ତ ଡୁଡୁ ବାପାଙ୍କୁ କହିଥିଲି, ଜଳଖିଆ ନେଇ ଆସିଛନ୍ତି। ତ ସେଥିପାଇଁ ଡୁଡୁ ବାପାଙ୍କୁ ବରାରେ ଚାହା ଖାଇବା ତାଙ୍କୁ ବହୁତ ଭଲ ଲାଗେ, ଆଉ ମାମାଙ୍କର ମୁଣ୍ଡ ବିନ୍ଧେ ଚାହା ନ ପିଇଲେ। ଚା ଟିକେ ପିଇବି। ଆସନ୍ତୁ, ଠାକୁର ପୂଜା କରିବାକୁ ଯିବେ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନାନି
ତ ଏଠି ଡୁଡୁ ବାପାଙ୍କର ତ ପୂଜା ଚାଲିଛି। ତ ଏଠି ଆମର ମାମାଙ୍କର ଟ୍ୟୁସନ୍ ଛୁଆ ଅଲରେଡ଼ି ପଳେଇ ଆସିଲେଣି। ତ ଡୁଡୁକୁ ଏଠି ଦେଖନ୍ତୁ କେମିତି ବେକ ମୋଡ଼ିକି ଏଠି ଶୋଉଛି, ସବୁବେଳେ ବେକ ମୋଡ଼ିକି ଅନେଇକି ଟିଭି ଦେଖୁଥିବ। ତ ଏମିତି ହେଲା ସବୁ କଥା। ମୁଁ ଯାଉଛି ଆଗେ ଡୁଡୁ ବାପାଙ୍କର ପୂଜା ସରିଲାଣି, ତାଙ୍କୁ ଖାଇବାକୁ ଦେବି। ତ ଡୁଡୁ ବାପା ଏବେ ଆଳତି କରିକି ଆସିଲେ। ତ ଆମ ମା ଝିଅଙ୍କୁ ସବୁଦିନ ପରି ଆଳତି ଆଜି ଦେଇଥିଲେ। ତ ଡୁଡୁ ବାପା ଏବେ ମୁଣ୍ଡ କୁଣ୍ଡେଇ ବାହାରିଲେ, ତ ମୁଁ ପଳେଇ ଆସିଲି। ଏଠି ଦେଖନ୍ତୁ, ଆମର ଜଳିଖିଆ ଯେମିତି କହିଥିଲି, ବରା, ଆଳୁଚପ, ଇଟଲି, ଆଉ ମୋ ସହିତ ଆଜି ଫେଭରେଟ୍, ମୋର ଟିକେ ଇଚ୍ଛା ଥିଲା ଛେନାପୋଡ଼ ଖାଇବାକୁ। ତ ଡୁଡୁ ବାପାଙ୍କୁ ମୁଁ ଏବେ ତଳକୁ ଯାଇଥିଲି ଛାଡ଼ିବା ପାଇଁ, ତ ସେ ପଳେଇଲେ ଅଫିସ୍। ତ ବାପା ନେଇ ଆସିଲେ ଏଠି ପରିବା। ତା ସହିତ ଏଠୁ ଗୋଟେ ଡୁଡୁ ବାପା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲେ ଆଜି। ଏଇଟା କ'ଣ ମୁଁ ଜାଣେ, ତ ଖୋଲିଲେ ଦେଖିବା। ତ ଏଠି ଦେଖନ୍ତୁ, ଚାଲନ୍ତୁ ଖୋଲିବା ଏବେ, କେମିତି କ'ଣ ଲାଗୁଛି ସେଟା, କ'ଣଟା ମୁଁ କେବେ ଜାଣିନି। ତ ଫାର୍ଷ୍ଟ ଟାଇମ୍ ଡୁଡୁ ବାପା ବି ଅର୍ଡ଼ର କରିଥିଲେ। ତ ଡୁଡୁ ବାପା କହିଲେ ଟିକେ ଚେକ୍ କରିଦେବୁ। ତ ଏଇଟା ହେଉଛି ଆକ୍ଚୁଆଲି କ'ଣ କି କାର ପରଫ୍ୟୁମ୍ଟା, ତ ସେଇଟା ଆସିଛି। ତ ମୋର ସବୁବେଳେ ବାନ୍ତି ହେଉଛି ବୋଲି ଡୁଡୁ ବାପା କହିଲେ ଏଇଟା ଗୋଟେ ଲେମନ୍ ମୁଁ ଅର୍ଡ଼ର କରିଛି, ତ ଆଉ ବାନ୍ତି ଫାନ୍ତି ହେବ ନାହିଁ। ତ ତା ସ୍ମେଲ୍ଟା ବହୁତ ଭଲ ଅଛି। ତ ଦେଖାଯାଉ, ଆଉ ମୋର ବାନ୍ତି ନ ହେଉ ବୋଲି ତ କହିଛନ୍ତି, କ'ଣ ହେଉଛି ଆଗକୁ। ତ ସେସବୁ କାମ ସାରି ତାପରେ ପଳେଇ ଆସିଲି ମୁଁ ମୋର ମାନେ ଗାଧେଇବା ଲୁଗାପଟା ସବୁ ପଡ଼ିଥିଲା, ଡୁଡୁ ବାପାଙ୍କ, ଡୁଡୁର, ମୋର ସମସ୍ତଙ୍କର ପଡ଼ିଥିଲା। ତ ପଳେଇ ଆସିଲି ମୁଁ ଏବେ ଧୋଇବା ପାଇଁ, କାହିଁକିନା ମୁଁ ଗାଧେଇବା ଟାଇମ୍ରେ ଧୋଇକି ଯାଇପାରେ ନା, ପକାଇ ଦେଇକି ପଳାଏ। ତ ପରେ ଟାଇମ୍ ହେଲେ ମୁଁ ଆସିକି ଧୋଇ ଦେଇକି ଯାଏ, କାହିଁକିନା ଡୁଡୁ ପ୍ରାୟ ଟାଇମ୍ କାନ୍ଦିଥାଏ। ତ ଡୁଡୁକୁ ଆଜି କିନ୍ତୁ କାନ୍ଦିନି, କାହିଁକିନା ମାମାଙ୍କର ଏବେ ଟିକେ ରେନି ଡେ ଛୁଟି ଅଛି ବୋଲି ମାମାଙ୍କ କତିରେ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ତ ଏଠି ଆସି ମୋର ଅନ୍ୟାନ୍ୟ ସବୁ କାମ ଦାମ କରିଦେଉଛି, କାହିଁକିନା ଡୁଡୁ ଯେତେବେଳେ ବି ମାନେ ମାମା ନଥାନ୍ତି ତ ଡୁଡୁ କାନ୍ଦୁଥାଏ, ସେଥିପାଇଁ ପାଖରେ ଶୋଇ ଦେଇକି ତା କାମ କରେ। ତ ଏମିତି ହେଲା କଥା। ତ ଆପଣମାନେ ଏଇ ପାଗରୁ ଦେଖି ଜାଣିଥିବେ ଟିକେ ଖରା ହେଇଛି ବୋଲି ବହୁତ ଖୁସି ମୁଁ, କାହିଁକିନା ବହୁତ ଦିନ ପରେ ଖରା ହେଉଛି। ଆଉ ପବନ ଦେଖନ୍ତୁ କେତେ ସୁଲୁସୁଲିଆ ପବନ ଦେଉଛି। ତ ଏବେ ଲୁଗାପଟା ସବୁ ଧୋଇ ଧାଇ ନେଇ ଆସିଲି, କାହିଁକିନା ସବୁବେଳେ ମାନେ ବର୍ଷା ଯୋଗୁଁ ବାହାରେ ଲୁଗାପଟା ଶୁଖେଇ ପାରୁନି, ବହୁତ ଉଷୁମଳିଆ ଗ୍ୟାସ୍ ହେଉଛି। ସେଥିପାଇଁ ଡୁଡୁ ବାପାଙ୍କୁ ବି କହିଥିଲି, ମାମାଙ୍କୁ କହିଥିଲି, ମାମା ଗୋଟେ କମ୍ଫର୍ଟ ବି ଆଣିଛନ୍ତି। ତ ଡୁଡୁ ବାପାଙ୍କୁ କହିକି ତ ତାଙ୍କ ଟାଇମ୍ ହେଲାନି, ସେ ଆଣିପାରିଲେନି। ତ ମାମା ଗୋଟେ କମ୍ଫର୍ଟ ଆଣିଥିଲେ। ଡୁଡୁର ସବୁ ଲୁଗାପଟା ମୁଁ କମ୍ଫର୍ଟରେ ଧୋଉଛି, କାହିଁକିନା ଯାହାହେଲେ ଛୋଟ ଛୁଆ, ରୋଗିଣା ଛୁଆ, ତାର ଟିକେ ସଫାସୁତୁରା ସବୁବେଳେ ନ ରଖିଲେ ତ ହେବନି ନା। ତ ଡୁଡୁ ତ ସବୁବେଳେ ଜାଣିଥିବେ ବେଡ଼୍ରେ ସେ ଶୁଶୁ କରିଦେଉଛି, ତାର ସବୁବେଳେ କପଡ଼ା ଫପଡ଼ା ଧୁଆ ଧୁଇ କରି କମ୍ଫର୍ଟ ଧୋଇବାକୁ ମୋତେ ପଡ଼ୁଛି। ତାପରେ ଲୁଗାପଟା ମୋର ଶୁଖା ସରିଲା, ତା କ୍ଲିପ୍ ଧୋଇ ଦେଉଛି। ତ ତାପରେ ମୁଁ ଏଠି ପଳେଇ ଆସିଲି କ'ଣ କରିବାକୁ ନା, ଆପଣମାନେ ମୋତେ ଏଇଟା କ'ଣ ସବୁ ତକିଆ ଦେଇକି ବନ୍ଦ କରୁଛି। ତ ଡୁଡୁକୁ ଏବେ ନିଦ ମାଇଲାଣି, ସେ କାନ୍ଦିଲାଣି। ତ ମାମା ଡାକିଲେଣି, ଆସ ତାକୁ ଶୋଇଦେବୁ। ତ ସେଥିପାଇଁ ମୁଁ ତରବର ହେଇକିନି ଏଠି ସବୁ ତାର ସବୁ ତକିଆ, ଏଇ ଯେଉଁ ତକିଆ ଉପରେ ତକିଆ ଏଠି ଥୋଇବାର ଗୋଟେ କାରଣ ଅଛି କ'ଣ ନା, ଡୁଡୁକୁ ସେଇଠି ତା ମୁଣ୍ଡଟାକୁ ମୁଁ ସେଇଠି ରଖିବି, ଆଉ ତା ବଡି ପାର୍ଟଟାକୁ ମୁଁ ତା ପାଖରେ ବସିକି ତା ମାନେ ତାକୁ ଶୋଇଦେବି ମୋ କୋଡ଼ରେ। ଆଉ ସେ ତକିଆଟାରେ ମୁଁ ତା ମୁଣ୍ଡଟାକୁ ଥୋଇବି, କାହିଁକିନା ମୁଣ୍ଡଟା ତାର ଟିକେ ଓଜନ ଅଛି ବୋଲି ମୋ କୋଡ଼ରେ ସେ ବହୁତ ଲେଟ୍ କରେ ଶୋଇବା। ତ ସେଥିପାଇଁ ମୁଁ ତାକୁ ମୁଣ୍ଡଟାକୁ ସେଇଠି ରଖିଦେଇକି ତା ବଡି ପୋର୍ସନ୍ଟାକୁ ମୋ ଜଙ୍ଘରେ ମୁଁ ରଖେ, ତ ଏତେ ମାନେ କଷ୍ଟ ହୁଏନି। ତ ଆଉ ପାଖରେ ସବୁ ମୁଁ ତାର ପୁପୁ ବୋତଲ, ତା ନାକ ଡ୍ରପ୍, ମାନେ ଏସିର ରିମୋଟ୍ ସବୁ ମୁଁ ପାଖରେ ରଖିଦିଏ, କାହିଁକିନା ମୁଁ ଥରେ କବାଟ ଦେଇକି ସେ ଶୋଏ, ସାଉଣ୍ଡ ଫାଉଣ୍ଡ ହେଲେ ସେ ଶୋଇବନି।
ତ ମୁଁ କବାଟ ଦେଇ ସାରିଲା ପରେ ଆଉ କାହାକୁ ବାହାରେ ଡାକିପାରେ ନା, ସେଥିପାଇଁ ପାଖରେ ସବୁ ଜିନିଷ ମୁଁ ରଖିସାରେ, ତାପରେ ଡୁଡୁକୁ ଆଣେ ମୁଁ ଶୋଇବା ପାଇଁ। ଏମିତି ହେଲା ସବୁ କଥା। ଆପଣମାନେ ମୋ ପରିସ୍ଥିତି ବୁଝିପାରୁଥିବେ ମୁଁ କେମିତି ମାନେ ଚାଲିଛି। ତ ତାପରେ ମୁଁ ପଳେଇ ଆସିଲି ମୋ ନିଜର ଟିକେ ମେଡ଼ିସିନ ଖାଇବା ପାଇଁ ନା ମୋତେ ଥଣ୍ଡା ଜୋର ହେଇଛି, ଥଣ୍ଡା ଯେଉଁ କାଶ ହେଉଛି, ଆଉ ମୋ କାଶରୁ ଡୁଡୁକୁ ବି ଟିକେ ଟିକେ କାଶ ହେଲାଣି। ଡୁଡୁ ବାପା ମୋତେ ସବୁବେଳେ ଗାଳି ଦେଉଛନ୍ତି ଏଇ ମେଡ଼ିସିନ ଖାଇବା ପାଇଁ କି ମେଡ଼ିସିନ ଖାଉନୁ, ତୋ ଦେହ ନ ଭଲ ହେଲା ବେଳକୁ ତୋ ଯୋଗୁଁ କାଶଟା ତ ଉଡ଼ା ରୋଗ, ତୁ ସବୁବେଳେ ଛୁଆଟାକୁ ଧରୁଛୁ, ଆଉ ସେ ତ ରୋଗିଣା ଛୁଆ, ତାକୁ ଟିକେ କିଛି ହିଣ୍ଟସ୍ ଖାଲି ଦେଲା ମାତ୍ରେ ସେ ରୋଗ ତାକୁ ପୁରା ଆଟାକ୍ କରୁଛି। ତ ଏମିତି ହେଲା କଥା। ତ ସେଥିପାଇଁ ମୁଁ ଏବେ ତା'ର ମେଡ଼ିସିନ ସବୁ ମୋର ଯାହା ଆଣିକି ଦେଇଛନ୍ତି ଥଣ୍ଡା ପାଇଁ, ମୁଁ ସବୁ ଖାଉଛି। ଥଣ୍ଡା ମେଡ଼ିସିନ ଅଲରେଡ଼ି ଖାଇଥିଲି। ତାପରେ ଆପଣମାନେ ଭାବୁଥିବେ ଏଇଟା କ'ଣ ମାନେ ଖାଇବାକୁ ଯାଉଛି। ତ ଆକ୍ଚୁଆଲି ଏଇଟା ମୁଁ ଖାଇବାକୁ ତାପରେ ଯାଉଛି କ'ଣ ନା ମାନେ ମୋ ପାଇଁ ବିଷ ପୁରା ଏଇଟା, ସତ କଥା। ଏଇଟା ହେଉଛି କଫ୍ ସିରପ୍, ପୁରା ଏତେ କଷା ଆଉ ପିତା ଲାଗୁଛି। ଦେଖନ୍ତୁ, ବୋତଲ ସହ ଧରିକି ପିଇବାକୁ ରାଗ ଚିପିକିନି ଖାଉଛି, କାହିଁକିନା ମୋତେ ଜମା ଇଚ୍ଛା ନାହିଁ। ତ ଡୁଡୁ ବାପା ଖାଲି ଗାଳି ଦେଉଛନ୍ତି ବୋଲି ଖାଉଛି। କହୁଛନ୍ତି ନ ଖାଇଲେ ଯାଇକି ତାପରେ ଲାଷ୍ଟକୁ ସାଲାଇନ୍ ଚାଲିବ, ତ ସବୁଯାକ ମୋତେ ହିଁ ଟେନସନ୍ ଭୋଗିବାକୁ ପଡ଼ିବ। ତାପରେ ମୁଁ ପଳେଇ ଆସିଲି ଏଠି କ'ଣ ନା ମୋର ସକାଳର ଅଳ୍ପ କିଛି ବାସନ ଥିଲା, ତାକୁ ଧୋଇବା ପାଇଁ। ତ ଭାତ ହାଣ୍ଡି ବି ମୁଁ ତା ସହିତ ମାଜିଦେଲି ନା ଭାତ ବସେଇବାର ଅଛି। ତ ମାମା ତ ସକାଳୁ ଯିବେ, ସେଥିପାଇଁ ଦେଖନ୍ତୁ ମୁଁ ଭାତ ବସେଇଦେଲି, ତା ସହିତ ଅଣ୍ଡା ଆଳୁ ବି ବସେଇଦେଲି, କାହିଁକିନା ମୁଁ ସକାଳୁ ସକାଳୁ ଭାତ ବସାଇଦିଏ, କାହିଁକିନା ମାମାଙ୍କର ସକାଳ ସ୍କୁଲ। ତ ଏବେ ଡୁଡୁ କାନ୍ଦିଲା ବୋଲି ଡୁଡୁକୁ ଟିକେ କାଖେଇକି ଆସିକି ବୁଲଉଛି। ତାପରେ ମୁଁ ଯାଉଛି ଏବେ ତାକୁ ଶୋଇଦେବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।